କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ରାଜ୍ୟରେ ଏପ୍ରିଲ 30 ଯାଏଁ ବଢ଼ିଲା ଲକଡାଉନ। ସେହିଭଳି ଜୁନ୍ 17 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଲକଡାଉନ ସମୟରେ ଟ୍ରେନ୍ ଏବଂ ବିମାନ ସେବା ବାତିଲ ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏପଟେ ଆଜି ଲକଡାଉନର 16ତମ ଦିନ ଏବଂ ସେହିପରି ଆଜିଠାରୁ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ରାଜଧାନୀରେ ରାତିରେ ମଧ୍ୟ ଜୋରଦାର ଚାଲିଛି ଚେକିଂ। ତେବେ ଭୁବନେଶ୍ୱରରେ ରାତିରେ କିଭଳି ରହିଛି ଚିତ୍ର ଏବଂ ଲୋକମାନେ କେତେ ଦୂର ଅଛନ୍ତି ସଚେତନ, ଡେଲ୍ଟା ଛକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ସିଧାସଳଖ ଯିବା ପ୍ରବୀରଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ ମାସ୍କ ଯଦିଓ ଆଜିଠାରୁ ବାଧ୍ୟତାମୂଳକ କରାଯାଇଛି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ରାଜଧାନୀବାସୀଙ୍କର ମନୋଭାବ ରହିଛି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଛି। ଆଉ ଅନ୍ୟପଟେ ଆପଣ ଦେଖିବେ, ଆଜି ଦୁଇଟି କରୋନା ପଜିଟିଭ ରୋଗୀଙ୍କ ଓଡ଼ିଶାରେ ଭୁବନେଶ୍ୱର ଏବଂ ଢେଙ୍କାନାଳରେ ଚିହ୍ନଟ ହୋଇଛନ୍ତି। ଆଉ ଏହାରି ଭିତରେ ମଧ୍ୟ ପୁରା ରାଜ୍ୟରେ ଆଜିଠାରୁ ମାସ୍କ ବ୍ୟବହାର ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ମାସ୍କ ନ ପିନ୍ଧିବେ, ତାଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ଲକଡାଉନକୁ ଏପ୍ରିଲ 30 ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ବଢ଼ାଇ ଦେଇଛନ୍ତି। ଆଉ ଏହାରି ଭିତରେ ଆପଣ ଦେଖିବେ, ଆମେ ବର୍ତ୍ତମାନ ଭୁବନେଶ୍ୱରର ଡେଲ୍ଟା ଛକରେ ଅଛୁ, ଯାହାକି ସବୁଠାରୁ ମିଡିଲ୍ ପଏଣ୍ଟ। ଆଉ ଏହାର ଭିତରେ ମୁଁ କ୍ୟାମେରା ପର୍ସନ କହିବି କିଭଳି ସ୍ଥିତି ରହିଛି, ଯେଉଁମାନେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। ଯଦିଓ ବର୍ତ୍ତମାନ ଦେଖନ୍ତୁ ସ୍ଥିତି, ବର୍ତ୍ତମାନ ଯେଉଁ ଦୃଶ୍ୟ ମୁଁ ଦେଖାଇବା ଚାହିଁବି ମୋ କ୍ୟାମେରା ପର୍ସନକୁ, ବର୍ତ୍ତମାନ ସେଭଳି ଆଉ ପୋଲିସର ଯେଉଁ ରହୁଥିଲା ପାଟ୍ରୋଲିଂ ହେଉ କିମ୍ବା ଟିକେ ଯେଉଁ ପୋଲିସ ଯେଉଁ ପାଟ୍ରୋଲିଂ କରୁଥିଲା, ଯଦିଓ ସେଥିରେ ଟିକେ ଧିମା ପଡ଼ିଯାଇଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଏପଟେ ଆପଣ ଦେଖିବେ, ଏ ଯେଉଁ ରୋଡ଼ ଆପଣ କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ରୋଡ଼ କନେକ୍ଟିଭିଟି କରିଛି ଆପଣଙ୍କର ସିଆର୍ପି, ଯାହାକି ଆପଣଙ୍କର ଷ୍ଟୁଆର୍ଟ ସ୍କୁଲ ସାମ୍ନାକୁ ସେ ଏପଟେ କନେକ୍ଟ କରିଛି। ଆଉ ମୋ କ୍ୟାମେରା ପର୍ସନକୁ ଦେଖେଇବି, ଆରପଟେ ଯେଉଁ ରୋଡ଼ଟା କହୁଛି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା, ସେଇଟା କନେକ୍ଟ କରିଛି ବରମୁଣ୍ଡାକୁ। ଦୁଇ ପାଟରେ ଆପଣ ଦେଖିବେ, ଦୁଇ ପାର୍ଶ୍ୱରେ ବର୍ତ୍ତମାନ କିଛିଟା ଦୋକାନ ଖୋଲିଛନ୍ତି, ଯେଉଁମାନେ କି ପନିପରିବା ହେଉ, ଫଳମୂଳ ହେଉ କିମ୍ବା ଆପଣଙ୍କର ଗ୍ରୋସରୀ ସପ୍ କିଛି ଖୋଲାଯାଇଛି, ଯେଉଁଠିକି ଲୋକମାନେ ବର୍ତ୍ତମାନ ଆସୁଛନ୍ତି, ସେମାନେ ଲୋକମାନେ ମଧ୍ୟ କିଣା ବିକା ମଧ୍ୟ କରୁଛନ୍ତି। କିଛି ପ୍ରତିକ୍ରିୟା ତ ନିଶ୍ଚିତ ଭାବେ ନେବା, ମୋ କ୍ୟାମେରା ପର୍ସନ କହିବି କିଛି ପ୍ରତିକ୍ରିୟା ନେବା। ଯେଉଁପଟେ ଆପଣ ଦେଖନ୍ତୁ, କିଛି ଲୋକ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ କିଣାକିଣି ପାଇଁ ଆସିଛନ୍ତି, ବାହାରକୁ ବାହାରିଛନ୍ତି, ଗ୍ରୋସରୀ ହେଉ କିମ୍ବା ପନିପରିବା ହେଉ, ସେମାନେ ପ୍ରାୟ ସବୁ ଲୋକଙ୍କ ମୁହଁରେ ବର୍ତ୍ତମାନ ସେମାନେ ମାସ୍କ ୟୁଜ୍ କରୁଛନ୍ତି। ଯେହେତୁ ସରକାର ପୁରାପୁରି ସ୍ପଷ୍ଟ ଭାବେ କହିଛନ୍ତି, ଯେଉଁମାନେ ମାସ୍କ ବ୍ୟବହାର ନ କରିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ 200 ଟଙ୍କା ଜରିମାନା ମଧ୍ୟ କୁହାଯାଇଛି। ଯଦି ଆପଣ ଦେଖିବେ, ସିଧାସଳଖ ମୋ ଭିଜୁଆଲ ଦେଖାଉଛନ୍ତି ମୋ କ୍ୟାମେରା ପର୍ସନ, ଡେଲ୍ଟା ଛକର ଦୃଶ୍ୟ ଦେଖନ୍ତୁ। ଲୋକମାନେ ଯେହେତୁ ଦିନରେ ଦିନ ତମାମ ପୋଲିସର ପାଟ୍ରୋଲିଂ ଥିଲା, ଦିନ ତମାମ ପୋଲିସ ନାକାବନ୍ଦୀ ଲଗାଇଥିଲା, ଲୋକମାନେ ଯିବା ଆସିବା କରିପାରୁନଥିଲେ। ଆଉ ଯେଉଁମାନେ ଘରୁ ବାହାରୁଥିଲେ ସେମାନଙ୍କ ପୋଲିସ ତାଙ୍କ ଉପରେ ନଜର ରଖିଥିଲା। କିନ୍ତୁ ସନ୍ଧ୍ୟା ହେଲା ପରେ ଦେଖନ୍ତୁ, ପୋଲିସର ବର୍ତ୍ତମାନ ଉପସ୍ଥିତି ନାହିଁ। କିନ୍ତୁ ତଥାପି ଦେଖନ୍ତୁ, ଲୋକମାନେ ବର୍ତ୍ତମାନ ଦୋକାନ ଆଗରେ ଟିକେ ଭିଡ଼ ଲଗାଇଛନ୍ତି, ଯେଉଁମାନେ କି ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ଆଳୁ, ପିଆଜ କଥା କହିପାରିବା କିମ୍ବା ପନିପରିବା କଥା କହିପାରିବା, ସେମାନେ ବର୍ତ୍ତମାନ ଆସୁଛନ୍ତି। ଏବଂ ସୋସିଆଲ ଡିଷ୍ଟାନ୍ସ ଯେଉଁ କଥା କୁହାଯାଉଛି କି ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ, ଦେଖନ୍ତୁ ଏଠି ଗୋଲ ମଧ୍ୟ ବୋଲାଯାଇଛି, ଲୋକମାନେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ ମଧ୍ୟ କୁହାଯାଉଛି। ପଚାରି ବୁଝିବା, କିଛି ଦୋକାନୀଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ନିଜେ ବି ଦେଖନ୍ତୁ ମାସ୍କ ପିନ୍ଧିବା ପାଇଁ ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ଆଜ୍ଞା, ଦୋକାନ କେତେବେଳେ ଖୋଲିଲା, କେମିତି କ'ଣ ଚାଲିଛି? ଆପଣ ତ ନିଜେ ମଧ୍ୟ ମାସ୍କ ୟୁଜ୍ କରୁଛନ୍ତି। ଯେଉଁମାନେ ଆସୁଛନ୍ତି ଦୋକାନକୁ ତାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କହୁଛନ୍ତି କି ଆପଣମାନେ?
କହୁଛି ସାର୍। ଆଜ୍ଞା ସାର୍, ଯେଉଁ ଦୋକାନ ତ ସକାଳୁ 6ଟାରୁ ଖୋଲା ହେଉଛି।
ଆଜ୍ଞା।
6ଟାରୁ ରାତି 8ଟା ପର୍ଯ୍ୟନ୍ତ, 8ଟା 9ଟା ପର୍ଯ୍ୟନ୍ତ ଖୋଲା ହେଉଛି।
ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କହୁଛନ୍ତି?
କହୁଛନ୍ତି ଲାଇନ୍ରେ।
ନିଶ୍ଚିତ ଭାବରେ ପ୍ରବୀର, ବର୍ତ୍ତମାନ ଲକଡାଉନର ପିରିୟଡକୁ ଯଦିଓ ଓଡ଼ିଶାରେ ବଢ଼ାଯାଇଛି ଏବଂ 30 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ ଆଜିଠାରୁ ମାସ୍କ ପିନ୍ଧିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟ ଏବଂ ଏହା ନ କରିଲେ ଜରିମାନା ମଧ୍ୟ ଆଦାୟ କରାଯିବ। ସେ ନେଇକି ମଧ୍ୟ ଲୋକମାନେ ବେଶ ସଚେତନ ହେବା ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ସାମାଜିକ ଦୂରତ୍ୱକୁ ମଧ୍ୟ ଗୁରୁତ୍ୱ ଦେଉଥିବା ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ। ଡେଲ୍ଟା ଛକରେ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।